ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶ ବିଦେଶର କେତୋଟି ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। 1, ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଗୁରୁତର ସହ ନେଇ ନିୟମ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଦେଶରେ କରୋନା ଲହର ଥମିଥିବା ବେଳେ ଡରାଇଲାଣି ଓମିକ୍ରନ୍ ଡର। ଯଦିଓ ଭାରତରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନାହିଁ, ତେବେ କେନ୍ଦ୍ର ସରକାର ଏନେଇ ଆଗୁଆ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ନିକଟରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେନ୍ଦ୍ରର ସତର୍କତା ପରେ ରାଜ୍ୟର ସତର୍କବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସତର୍କତା ସହିତ ନିୟମ ପାଳନ ଦିଗରେ ଜିଲ୍ଲାପାଳମାନେ ଧ୍ୟାନ ଦିଅନ୍ତୁ। ନୂଆ ଭ୍ୟାରିଆଣ୍ଟକୁ ସମସ୍ତେ ଗୁରୁତର ସହ ନେବା ସହିତ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପ୍ରସ୍ତୁତ ରହୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଜୱାଦ ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସରିଲା ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକ ପରେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କଚ୍ଚା ଘର ଓ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥିତି ଦେଖି ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଏହାସହ 200 ଅଗ୍ନିଶମ ବାହିନୀ ଟିମ୍ ପ୍ରସ୍ତୁତ ରହିବେ। ଉପକୂଳ ସହ ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାର ସତର୍କତା ସହ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେବାରେ ଲାଗିଛି। କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଓ 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖ ରାତିରୁ ଉପକୂଳ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 40ରୁ 45 କିମି ବେଗରେ ବହିପାରେ ପବନ। 4 ତାରିଖ ଦିନ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। 4 ତାରିଖ ଦିନ ବର୍ଷା ଓ ପବନ ବେଗ ବଢ଼ିବ ଓ 5 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ନମ୍ବର 3, ଡିସେମ୍ବର 1ରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଦର। ଡିସେମ୍ବର 1ରୁ ପୁଣି ମହଙ୍ଗା ମାଡ଼। ଆଜିଠାରୁ ପୁଣି ଥରେ ଏଲ୍ପିଜି ଗ୍ୟାସ୍ ଦରରେ ବଢ଼ିଲା। କମର୍ସିଆଲ ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଛି। ଯଦିଓ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇଥିବାରୁ ଖାଇବା ପିଇବା ସବୁ ମହଙ୍ଗା ହେବ, ଯାହାର ପରୋକ୍ଷ ପରିମାଣ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କମର୍ସିଆଲ ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇବା ପରେ ଦେଶରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 2101 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ନଭେମ୍ବର 1 ତାରିଖରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 266 ଟଙ୍କା ବୃଦ୍ଧି କରାଯାଇଥିବାରୁ ସିଲିଣ୍ଡର ମୂଲ୍ୟ 2000.50 ଟଙ୍କାକୁ ବୃଦ୍ଧି ପାଇଥିଲା। ଅନ୍ୟପଟେ ଏଥର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଇ ନାହିଁ ଏବଂ ଅକ୍ଟୋବରରେ ଶେଷଥର ପାଇଁ ମୂଲ୍ୟ ବୃଦ୍ଧି କରାଯାଇଥିଲା। ନମ୍ବର 4, ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନଥିଲେ ବି ଦେଇପାରିବେ ଭୋଟ, ଦେଖାଇବାକୁ ପଡ଼ିବ ଏହି 11 ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ପଞ୍ଚାୟତରାଜ ନିର୍ବାଚନ ହେବାର ଅଛି। ସେଥିପାଇଁ ବର୍ତ୍ତମାନଠାରୁ ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କାରଣ ଜଣେ ଭାରତୀୟ ନାଗରିକ ହିସାବରେ ଭୋଟ ଦେବାକୁ ହେଲେ ଭୋଟର ଆଇଡି କାର୍ଡ଼ ନିହାତି ଦରକାର, ନଚେତ ଆପଣ ଭୋଟଦାନରୁ ବାଦ ପଡ଼ିବେ। ତେବେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭୋଟର କାର୍ଡ଼ ନଥିଲେ ବି ଆପଣ ଭୋଟ ଦେଇପାରିବେ। ଆସନ୍ତୁ ଜାଣିବା ଏହାର ପ୍ରୋସେସ୍। ଏଥିପାଇଁ ଆପଣଙ୍କ ନାମ ଭୋଟର ଲିଷ୍ଟରେ ରହିଥିବା ଜରୁରୀ। ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ ଆଉ ଆପଣଙ୍କ ଭୋଟର ଆଇଡି କାର୍ଡ଼ ନାହିଁ, ତେବେ ଏ କ୍ଷେତ୍ରରେ ଆପଣ 11 ପ୍ରକାର ଅନ୍ୟ ଡକ୍ୟୁମେଣ୍ଟକୁ ପରିଚୟ ପତ୍ର ଭାବେ ବ୍ୟବହାର କରିବା ନେଇ ନିର୍ବାଚନ କମିଶନର ପକ୍ଷରୁ ମାନ୍ୟତା ଦିଆଯାଇଛି। ଆପଣ ମତଦାନ କେନ୍ଦ୍ରରେ ନିଜର ଆଧାର କାର୍ଡ଼ ବା ଅନ୍ୟ କୌଣସି ଆଇଡି ଦେଖାଇ ପାରିବେ। ଭୋଟର ଲିଷ୍ଟରେ ନାମ ଦର୍ଜ ହେବା ପରେ ପରେ ଆପଣ ମତଦାନ କରିବା ଯୋଗ୍ୟ ହୋଇଥାନ୍ତି। ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, କେନ୍ଦ୍ର ସରକାରୀ ପିଏସ୍ୟୁ ପବ୍ଲିକ ଲିମିଟେଡ୍ କର୍ମଚାରୀ ହୋଇଥିଲେ photo ID card, PAN card, Aadhaar card, post office ଓ ବ୍ୟାଙ୍କ ଦ୍ୱାରା ଜାରି ପାସବୁକ୍, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, ଫଟୋ ଥାଇ ଆଟେଷ୍ଟେଡ୍ ହୋଇଥିବା pension card, National Population Register ଦ୍ୱାରା ଜାରି ସ୍ମାର୍ଟ କାର୍ଡ଼।